ଅଭିନେତ୍ରୀ କରିଶ୍ମା କପୁରଙ୍କୁ ସୁପ୍ରିମ ନୋଟିସ୍। ପୂର୍ବତନ ସ୍ୱାମୀ ତଥା ଦିବଂଗତ ବ୍ୟବସାୟୀ ସଞ୍ଜୟ କପୁରଙ୍କ ସମ୍ପତ୍ତି ନେଇ ଚାଲିଥିବା ବିବାଦରେ କରିଶ୍ମାଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ସଞ୍ଜୟଙ୍କ ତୃତୀୟ ପତ୍ନୀ ପ୍ରିୟା ସଚଦେବାଙ୍କ ପକ୍ଷରୁ ଦାଖଲ ଆବେଦନ ଉପରେ କୋର୍ଟ ଏହି ନୋଟିସ୍ କରିଛନ୍ତି। ସଞ୍ଜୟଙ୍କ ସହିତ ଛାଡ଼ପତ୍ର ସମ୍ବନ୍ଧୀୟ କାଗଜପତ୍ର ମାଗିଛନ୍ତି କୋର୍ଟ। 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଏ.ଏସ୍. ଚନ୍ଦୁରକର। ତେବେ ଛାଡ଼ପତ୍ର ସମ୍ବନ୍ଧୀୟ କାଗଜପତ୍ର ଉପଲବ୍ଧ କରାଇବାକୁ କୋର୍ଟରେ ଅନୁରୋଧ କରିଥିଲେ। ସଞ୍ଜୟଙ୍କ ନିଧନ ପରେ ସେ ହିଁ ଆଇନଗତ ଉତ୍ତରାଧିକାରୀ ବୋଲି କହିଛନ୍ତି ପ୍ରିୟା। ଏଣୁ ଛାଡ଼ପତ୍ର କାଗଜପତ୍ରରୁ ବିଚ୍ଛେଦ ସମୟରେ ହୋଇଥିବା ଆର୍ଥିକ ବୁଝାମଣା ଓ ପିଲାଙ୍କ ଭରଣପୋଷଣ ସମ୍ପର୍କରେ ଜଣାପଡ଼ିବ ବୋଲି ପ୍ରିୟା କହିଛନ୍ତି। ମାମଲାରେ ସଞ୍ଜୟଙ୍କ ଭଉଣୀ ମନ୍ଦିରା କପୁର ସ୍ମିଥ ଅଭିଯୋଗ କରି କହିଛନ୍ତି, କୋର୍ଟ ତାଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରାଯାଉଛି। ଯଦି ପ୍ରିୟାଙ୍କୁ ସେ ନିଜର ସମ୍ପତ୍ତିର ଅଂଶୀଦାର କରିବାକୁ ଚାହୁଁଥିଲେ, ପରିବାର ଲୋକଙ୍କୁ ଜଣାଇଥାନ୍ତେ। ପ୍ରିୟାଙ୍କ ପକ୍ଷରୁ କୋର୍ଟର ଦାଖଲ ଇଚ୍ଛାପତ୍ରରେ ସଞ୍ଜୟ ପତ୍ନୀ ପ୍ରିୟାଙ୍କୁ ସମସ୍ତ ସମ୍ପତ୍ତି ଦିଆଯାଇଛି। ତେବେ କରିଶ୍ମା ଏବଂ ତାଙ୍କ ପିଲା, ଏପରିକି ସଞ୍ଜୟଙ୍କ ମା ଓ ଭାଇ ଭଉଣୀମାନଙ୍କୁ ସମ୍ପତ୍ତିର ଅଂଶ ଦିଆଯାଇ ନାହିଁ। ସଞ୍ଜୟଙ୍କ ସମ୍ପତ୍ତି ନେଇ କରିଶ୍ମାଙ୍କ ଦୁଇ ସନ୍ତାନ ସମାୟରା ଓ କିଆନ୍ ଏବଂ ତୃତୀୟ ପତ୍ନୀ ପ୍ରିୟାଙ୍କ ମଧ୍ୟରେ ଆଇନଗତ ଲଢ଼େଇ ଚାଲିଛି। ସମାୟରା କୋର୍ଟକୁ କହିଥିଲେ ଯେ ପ୍ରିୟାଙ୍କ ଦ୍ୱାରା କୋର୍ଟରେ ଦାଖଲ ଇଚ୍ଛାପତ୍ର ନକଲି ଓ ମନଗଢ଼ା। ପିତାର ସମ୍ପତ୍ତିରୁ ଭାଗ ନ ହେବାକୁ ଏହା ଚାଲ ବୋଲି କୋର୍ଟକୁ ଜଣାଇଥିଲେ ସମାୟରା। 2016ରେ ସଞ୍ଜୟ ଓ କରିଶ୍ମାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ସଞ୍ଜୟଙ୍କ ବିରୋଧରେ ଘରୋଇ ହିଂସା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ କରିଶ୍ମା। ଲମ୍ବା ଆଇନଗତ ଲଢ଼େଇ ପରେ ଆପୋଷ ବୁଝାମଣାରେ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ଅଟୋ ପାର୍ଟସ ନିର୍ମାଣକାରୀ କମ୍ପାନୀ ସୋନା କାମଷ୍ଟାରର ଚେୟାରମ୍ୟାନ୍ ଥିଲେ ସଞ୍ଜୟ ଏବଂ 2025 ଜୁନରେ ଲଣ୍ଡନରେ ପୋଲୋ ଖେଳୁଥିବା ବେଳେ ସଞ୍ଜୟଙ୍କ ମୃତ୍ୟୁ ହୋଇଥିଲା।
Well, there's no smoke without fire, so there's obviously truth to this. Now it's just going to see how they try and cover this up, because the truth will come out, and it is coming out. Of course, it's trying to divert what is going on. And firstly, if my brother wanted to share this with her, he would have shared it with her while they were married, no? So I don't understand why she is trying to play all this when she's already showed these in court. So yes, it is to divert everyone from what is going on in the reality. It is, I think a divorce is confidential and they have kids together. It's not like it's a divorce without children involved. And I don't think it's anybody's business except for the two people who are involved in it. And again, I'm going to say my brother didn't show it to her. It's for a reason. So it's none of her business to on what their settlement is.